ଭରତପୁର ଥାନାରେ ଘଟିଥିବା କାଣ୍ଡ ବିଷୟରେ କିଏ ବା ନ ଜାଣେ। ସେ ରାତିର ଘଟଣା ପରେ ସମସ୍ତେ ପୋଲିସକୁ ଦୋଷ ଦେଇଥିଲେ। ପୋଲିସର ଗୁଣ୍ଡାରାଜ କଥା ଚର୍ଚ୍ଚା ହେଉଥିଲା। କିଛି ଘଣ୍ଟା ବ୍ୟବଧାନରେ ଯେଉଁ ଯୁବତୀଙ୍କ ପାଇଁ ମହାଭାରତ ହୋଇଥିଲା, ସେ ଯୁବତୀଙ୍କର ମଧ୍ୟ ଅନେକ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲିଲା। ଲୋକେ ନିଜର ମତ ପରିବର୍ତ୍ତନ କରିଲେ। କିଛି ଝିଅଟିକୁ ଠିକ୍ କହିବା ବେଳେ କିଛି ପୋଲିସକୁ ଠିକ୍ କହିଲେ। କ୍ରାଇମବ୍ରାଞ୍ଚ ଏହି ଘଟଣାଟିକୁ ହାତକୁ ନେଇଥିବା ବେଳେ ବିଚାର ବିଭାଗୀୟ ବିଭାଗ ମଧ୍ୟ ଏହି ଘଟଣା ଉପରେ ତଦନ୍ତ ଚଳାଇଛି। ନାର୍କୋ ପଲିଗ୍ରାଫ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ସସ୍ପେଣ୍ଡ ହୋଇଥିବା 5 ଜଣିଆ ପୋଲିସ ଟିମ୍ ଗୁଜୁରାଟ ଯାଇଛି। ତେବେ କ'ଣ ହୁଏ ଏହି ଟେଷ୍ଟରେ, ଠିକ୍ ଫଳାଫଳ ମିଳିବ କି ନା, ଏହି ବାବଦରେ ଆମେ ଆଲୋଚନା କରିଥିଲୁ ବରିଷ୍ଠ ଆଇନଜୀବୀ ରାଜକିଶୋର ସାହୁଙ୍କ ସହ।
ନାର୍କୋ ଟେଷ୍ଟରେ ଫରେନ୍ ବଡି ଦିଆହେବ। ପଲିଗ୍ରାଫ ଟେଷ୍ଟରେ ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଇଏ ଲଗା ହେବ, ଯେଉଁଥିରେ ଆପଣଙ୍କର ଯଦି ଭୁଲ ଭାଲ କହିଲେ ତାହେଲେ ସେ ଏପଟ ସେପଟ ତାକୁ ମିଛ କହୁଛି ବୋଲି ଦର୍ଶାଇବ। ଏ ଟେଷ୍ଟ ଲାଗି ସେଇ ସକାଶେ ଗୁଜୁରାଟକୁ ଯାଇଛି। ଗୁଜୁରାଟରେ ଯେଉଁ ଆମର ଲାବୋରେଟୋରୀ ଅଛି, ସେ ଲାବୋରେଟୋରୀ ଯେଉଁ ରିପୋର୍ଟଟା ବି ଆସିବ, ସେ ରିପୋର୍ଟକୁ କ୍ରାଇମବ୍ରାଞ୍ଚକୁ ହିଁ ଦିଆହେବ। ସିଲ୍ କଭରରେ ସେଟା କୋର୍ଟରେ ଆସିବ। କୋର୍ଟ ବି ଦେଖିବ ଯେ ଆକ୍ଚୁଆଲି ଜିନିଷ କ'ଣ ହେଇଛି। ଆଉ ସେଇ ଜିନିଷଟାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆହେବ। କ୍ରାଇମବ୍ରାଞ୍ଚ ତାର ସିନ୍ କ୍ରିଏଟ୍ କରାଇବ। ଯଦି ସେମିତି କିଛି ହେଇଛି, ତାହେଲେ ସେ ତାର ସବୁ କ୍ରାଇମ୍ ସିନ୍ ଯେଉଁ କ୍ରିଏଟ୍ କରିବା କଥା, ସେ ସବୁ ତାଙ୍କଠୁ ୱିଟନେସ୍ ନେଇ, ତାଙ୍କଠୁ ଷ୍ଟେଟମେଣ୍ଟ ନେଇ, ଯେଉଁ 5 ଜଣ ଯାକ ସସ୍ପେଣ୍ଡ ହେଇଛନ୍ତି ତାଙ୍କଠୁ ସସ୍ପେଣ୍ଡ, ତାଙ୍କଠୁ ୱିଟନେସ୍ ଏ ଷ୍ଟେଟମେଣ୍ଟ ନେଇକରି ସେ ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍ କରିବ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।